ସମସ୍ତଙ୍କ ମନରେ ଗୋଟେ ଭାବନା ଆସେ କିଏ ଓପନିଂ କରିବେ। ତ ଓପନିଂ ଅପସନ୍ ଆପଣ ବାଙ୍ଗାଲୋର ପାଖରେ ଭରପୁର ରହିଛି। ଆପଣ ଯଦି ଫିଲ୍ ସଲ୍ଟଙ୍କ କଥା ଦେଖିପାରିବେ, ଇଂଲଣ୍ଡର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ତା ସହିତ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଦେବଦତ୍ତ ପଡ଼ିକଲ, ଯିଏ ଗୋଟେ ଭଲ ଷ୍ଟାର୍ଟ ଆରସିବିକୁ ଦେଇପାରିବେ। ତା ଛଡ଼ା ମଧ୍ୟ ଯଦି ଦଳ ଚାହିଁବ, ଫିଲ୍ ସଲ୍ଟଙ୍କ ସହିତ ବିରାଟ କୋହଲିଙ୍କୁ ମଧ୍ୟ ସେ ଓପନିଂ ପେୟାର ହିସାବରେ ଛାଡ଼ିପାରେ। କିନ୍ତୁ ଯେହେତୁ ବାଁ ଡାହାଣ କମ୍ବିନେସନ୍ ରହିଛି, ତ ଆଶା କରାଯାଉଛି ଦେବଦତ୍ତ ପଡ଼ିକଲ ଏବଂ ଫିଲ୍ ସଲ୍ଟ ଆରସିବି ପାଇଁ ଓପନ୍ କରିପାରନ୍ତି। ଏବଂ ଦ୍ୱିତୀୟରେ ଯଦି ଆମେ ଦେଖିବା, ନମ୍ବର 3ରେ ଆମେ ବିରାଟ କୋହଲିଙ୍କୁ ପାଇବା, କାହିଁକିନା ତାଙ୍କ ନମ୍ବର 3 ପରଫର୍ମାନ୍ସ ସବୁବେଳେ ଚର୍ଚ୍ଚା ଆସିଥାଏ। ଏବଂ ବିରାଟ କୋହଲି ଏମିତି ଜଣେ ଖେଳାଳି ଯିଏ ସ୍କୋରକୁ ଯଦି ୱିକେଟ୍ ପଡ଼ୁଛି ବା ୱିକେଟ୍ର କିଛି ରନ୍ରେ କମି ଆସୁଛି, ତାକୁ ବୁଷ୍ଟ କରିବା ପାଇଁ, କାହିଁକିନା ପ୍ରଥମ 6 ଓଭର ଆପଣ ପାୱାର ପ୍ଲେ ପାଇବେ, ଏ 6 ଓଭରରେ ଆପଣ ଲମ୍ବା ଏବଂ ଅଧିକରୁ ଅଧିକ ସ୍କୋର କରିପାରିବେ। ତ ଇଏ ଆପଣ 1 ଡାଉନ୍, 2 ଡାଉନ୍ ଏବଂ 3 ଡାଉନ୍ ଗଲା। ବର୍ତ୍ତମାନ ଚତୁର୍ଥରେ ଆପଣ ଯେମିତି ଦେଖିବେ, ଦୁଇଟି ଅପସନ୍ ଅଛି ଆପଣଙ୍କ ପାଖରେ। ଟିମ୍ ଡେଭିଡ୍ ଅଛନ୍ତି, ତା ସହିତ ରୋମାରିଓ ସେଫାର୍ଡ ଅଛନ୍ତି। ଟିମ୍ ଡେଭିଡ୍ ଆପଣ ଜାଣିଥିବେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ଟି20 ପ୍ଲେୟାର, ତା ସହିତ ରୋମାରିଓ ସେଫାର୍ଡ ମଧ୍ୟ ଆପଣ ଜାଣିଥିବେ ଗତ ଟି20 ୱାର୍ଲଡ କପ୍ରେ ସେ କେଉଁଭଳି ପ୍ରଦର୍ଶନ କଲେ। ତ ଦୁଇଟି ଫୋର୍ଥ ଏବଂ ଫିଫ୍ଥ ଡାଉନ୍ର ଅପସନ୍ ଅଛି। ତା ସହିତ ମଧ୍ୟ ଆପଣ ଦେଖିପାରିବେ କ୍ୟାପ୍ଟେନ୍ ରଜତ ପାଟିଦାର ମଧ୍ୟ ଅଛନ୍ତି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏ ଜିତେଶ ଶର୍ମା, ଯିଏ ଆସିଛନ୍ତି ମୁମ୍ବାଇରୁ। ତ ଇଏ ଗୋଟେ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଅଛି। ତା ସହିତ ଆପଣଙ୍କର ମନେ ଥିବ ଯେ ଇମ୍ପାକ୍ଟ ପ୍ଲେୟାରଙ୍କର ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହୁଛି।